ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବିର ଗୋଟେ ବହୁତ ବଢ଼ିଆ ଆଉ ସିମ୍ପଲ୍ ରେସିପି ସେୟାର କରିବି, ଯେଉଁଟାକି ଆପଣ ବହୁତ ଇଜିଲି ଯେତେବେଳେ ବି ଆପଣଙ୍କର ଇଚ୍ଛା ସେତେବେଳେ ବନେଇ ପାରିବେ ଆଉ ଛୁଆମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ରେସିପି ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଇଠି ଗୋଟେ ବନ୍ଧାକୋବି ନେଇଛି, ତାର ଓଜନ 500 ଗ୍ରାମ। ୟାକୁ ଆମେ ଚାରି ଖଣ୍ଡ କରିକି କାଟିଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଉ ଏଇଠି ମୁଁ ଗୋଟେ କ୍ରସର୍ ନେଇଛି ଆଉ କ୍ରସର୍ରେ ସବୁ ବନ୍ଧାକୋବି ଗୁଡ଼ିକୁ ଆମେ କ୍ରସ୍ କରିନେବା। ଆଉ ଏଇଠି ଆମର ବନ୍ଧାକୋବି କଟିଂ ହେଇଯାଇଛି। ତ ଏବେ ଏଥିରେ ଚାଲନ୍ତୁ, ମୁଁ ଏଇଠି ଅଧା କପ୍ ବେସନ ନେଇଛି, ଅଧା କପ୍ ସୁଜି ନେଇଛି ଆଉ ଅଧା କପ୍ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ମାର୍କେଟରେ ବହୁତ ଇଜିଲି ମିଳିଯାଉଛି। ଆଉ ଏଇଥିରେ ଏବେ ମୁଁ ଦେଢ଼ ଚାମଚ ଲୁଣ ଆଡ଼୍ କରିବି ସ୍ୱାଦ ହିସାବରେ। ଏବେ ଏଇଥିରେ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଗରମ ମସଲା ଆଉ 2 ବଡ଼ ଚାମଚ ମୁଁ ଏଠି ରାଶି ନେଇଛି, ଧଳା ରାଶି। ୟାକୁ ଆପଣ ସ୍କିପ୍ କରିବେନି, ଏଇଟା ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଉ 2 ବଡ଼ ଚାମଚ ତେଲ ଏଇଠି ମୁଁ ଆଡ଼୍ କରିଛି, ରିଫାଇନ୍ ତେଲ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଛି। 2 ଇଞ୍ଚ ଅଦା ଆଉ 10ରୁ 12ଟା ରସୁଣ କୋଳା ଆଉ 4ଟା କଞ୍ଚା ଲଙ୍କାକୁ ଛେଚିକି ଏଇଠି ମୁଁ ନେଇଛି। ଆଉ ଏଇଠି ଆମେ କିଛି ଏବେ ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ ପାଣି ବିଲକୁଲ ଆଡ଼୍ କରିବାନି, କାହିଁକି ବନ୍ଧାକୋବିରୁ ଏମିତି ବି ବହୁତ ପାଣି ବାହାରିଥାଏ। ତ ସେଇଥିରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ଦରକାର ପଡ଼େ, ତାହେଲେ 1-2 ଚାମଚ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିବେ। ଏଇଠି ମୋତେ ପାଣି ଆଡ଼୍ କରିବା ପାଇଁ ବିଲକୁଲ ଦରକାର ପଡ଼ିଲାନି, କାହିଁକି ବନ୍ଧାକୋବିରେ ବହୁତ ପାଣି ରିଲିଜ୍ ହେଇଥାଏ। ଆଉ ସ୍ପେଶିଆଲି ଏବେ ଫ୍ରେଶ୍ ବନ୍ଧାକୋବି ମିଳୁଛି ଶୀତ ଦିନର, ତ ସେଥିପାଇଁ ଆମକୁ ବିଲକୁଲ ପାଣି ଆଡ଼୍ କରିବାକୁ ବିଲକୁଲ ପଡ଼ିଲାନି। ଆଉ ଏଇଠି ମୁଁ ପୁରା ୟାକୁ ଅଟାର ଡୋର ସେପ୍ ଦେଇଦେଇଛି। ଆଉ ଏଇଭଳି ଭାବରେ ଆପଣ କରିବେ। ଯଦି ଆପଣଙ୍କୁ ବେଶୀ ପାଣିଆ ଲାଗିବ, ତାହେଲେ ଆପଣ 1-2 ଚାମଚ ବେସନ କିମ୍ବା ସୁଜି ଏଥିରେ ଆଡ଼୍ କରିଦେବେ। ୟା ଫିର୍ ଆପଣଙ୍କୁ ଯଦି ଏଭଳି do shape ନହେଲା, ବହୁତ ଟାଇଟ୍ ହେଲା, ତାହେଲେ 1-2 ଚାମଚ ପାଣି ଏଥିରେ ଆଡ଼୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ଏ ଡୋର ଗୋଟେ ଛୋଟ ପର୍ସନ୍ ନେଇଯାଇଛି ଆଉ ୟାକୁ ଆପଣ ଏଇଭଳି ଭାବରେ ୟାକୁ ସେପ୍ ଦେଇଦେବେ। ବହୁତ ଇଜିଲି ଆପଣ ୟାକୁ ବନେଇ ପାରିବେ। ଡୋର ଗୋଟେ ଛୋଟ ପର୍ସନ୍ ନେଇଯିବେ ଆଉ ଆଙ୍ଗୁଳି ମଧ୍ୟରେ ୟାକୁ ପ୍ରେସ୍ କରିନେବେ। ଏ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ପ୍ରେସ୍ କରିଦେଲେ, ତାପରେ ଅଲ୍ଟରନେଟ୍ ସାଇଡ଼୍ରେ ଆଉ ଥରେ ପ୍ରେସ୍ କରିନେବେ। Do ନେଇଗଲେ ଗୋଟେ ସାଇଡ଼୍ରେ ଆଙ୍ଗୁଳି ହେଲ୍ପରେ ପ୍ରେସ୍ କରିଦେବେ, ତାପରେ ଆର ସାଇଡ଼୍ରେ ଆଉ ଥରେ ପ୍ରେସ୍ କରିଦେବେ। ଯେମିତି ଆମେ ମୁଠା କରୁଛନ୍ତି, ସେଇଭଳି ଭାବରେ ଆପଣ ଆକୁ ବନେଇବେ। ଏଇ ରେସିପିକୁ ଆପଣ ଗରମ ଗରମ ବନେଇକି ଖାଇବେ, ଯେତିକି ଟେଷ୍ଟି ଲାଗିଥାଏ, ଥଣ୍ଡା ହେଇଗଲା ପରେ ମଧ୍ୟ ବି ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ୟାକୁ ଆପଣ ସପୋଜ୍ ଆପଣଙ୍କୁ କୁଆଡ଼େ ଟ୍ରାଭେଲିଂରେ ଯିବାର ଅଛି, ଟ୍ରାଭେଲିଂରେ କିଛି ବନେଇକି ଟେଷ୍ଟି ନେଇକି ଯିବାର ଅଛି, ତ ୟାକୁ ଆପଣ ଟ୍ରାଭେଲିଂରେ ବି ବନେଇକି ନେଇପାରିବେ। ଆଉ ଏଇଠି ମୁଁ ଗୋଟେ ଭାରି ବନେଇଦେଲି। ତ ଚାଲନ୍ତୁ, ୟାକୁ ଏବେ ଆମେ ଫ୍ରାଏ କରିନେବା ଆଉ ବାକି ସବୁଗୁଡ଼ିକୁ ପଛରେ ଆମେ ବନେଇବା। ତ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ 2 ଚାମଚ ତେଲ ଗରମ କରିଦେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ମଧ୍ୟ ନେଇପାରିବେ। ଆଉ ତେଲ ଏଠି ଭଲ ଭାବରେ ଗରମ ହେଇସାରିଲାଣି। ତ ଚାଲନ୍ତୁ, ଏବେ ୟାକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବେ। ମୁଁ ଏଠି ନନ୍ଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି, ଆପଣ ଚାହିଁଲେ ଲୁହା ତାୱାରେ ମଧ୍ୟ ୟାକୁ କରିପାରିବେ। ଆଉ ୟାକୁ ଏଭଳି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାର ଗୋଟେ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହେଇଯିବ, ତାପରେ ୟାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇଯାଇଛି। ଏଇଭଳି ଭାବରେ ଆମେ ଦୁଇ ସାଇଡ଼୍କୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆର ସାଇଡ଼୍ ବି ମଧ୍ୟ ଭଲ ଭାବରେ କ୍ରିସ୍ପି ହେଇଯାଇଛି। ତ ୟାକୁ ଏବେ ଆମେ ପ୍ୟାନ୍ରୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏଇଠି ଫାର୍ଷ୍ଟ ଭାରି ଆମର ବନିକି ରେଡ଼ି ହେଇଛି। ଆଉ ସେଇଥିରେ ଏବେ ଆମେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଗଲା ପରେ ଏବେ ଆଉ ବେଶୀ ତେଲ ଏଥିରେ ଆଡ଼୍ କରିବାନି, ଗୋଟେ ଚାମଚରେ ହିଁ ବନିଯିବ। ଯଦି ଆପଣଙ୍କୁ ଟିକେ ଦରକାର ପଡ଼େ, ତାହେଲେ ଆପଣ ଆଉ ଗୋଟେ ଚାମଚ ତେଲ ଏଥିରେ ଆଡ଼୍ କରିପାରିବେ। ଏ ରେସିପିଟା ଯେତେ ଜଲ୍ଦି ବନିଗଲା ଆଉ ଖାଇବାରେ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଆପଣ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେଉଁ ଭଳିଆ ବନିଲା ମୋ ସହିତ କମେଣ୍ଟ ସେକ୍ସନ୍ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଉ ଏଇଠି ମୁଁ ସବୁ ଫ୍ରାଏ କରିଦେଇଛି। ଆପଣ ୟାକୁ ଚାହିଁଲେ ଟମାଟୋ ସସ୍ ସହିତ ଖାଇପାରିବେ, ନହେଲେ ଖାଲି ବି ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।